36 ଦିନର ଖେଳ ଖତମ। ପଞ୍ଜାବ ପୋଲିସ ପଞ୍ଝାରେ ଖଲିସ୍ତାନୀ ନେତା ଅମୃତପାଲ ସିଂ। ମୋଗା ଗୁରୁଦ୍ୱାରରେ ଆତ୍ମସମର୍ପଣ ପରେ ଗିରଫ। ନୂଆ ଠିକଣା ଆସାମର ହାଇ ସିକ୍ୟୁରିଟି ଦିବ୍ରୁଗଡ଼ ଜେଲ୍। ଜେରା କରିବ ଏନ୍ଆଇଏ ଓ ଆଇବି ଟିମ୍। ମାନ କହିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭିନ୍ଦ୍ରନୱାଲା 2.0 ନାମରେ ପରିଚିତ ଥିଲା ୱାରିସ ପଞ୍ଜାବ ଦେ ମୁଖ୍ୟ। ଦୁର୍ନୀତି ବିରୋଧରେ ରଣହୁଙ୍କାର, କେନ୍ଦ୍ରକୁ ସିଧା ଟାର୍ଗେଟ। କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ମେଗା ଶୋ, ବିରାଟ ରାଲି ସହ ସମାବେଶ। ଲିଙ୍ଗାୟତ ନେତାଙ୍କ ସହ ଆଲୋଚନା। ବାସବ ଜୟନ୍ତୀରେ ହେଲେ ସାମିଲ। ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ନ୍ୟାୟ, ଅନ୍ୟାୟ ବିରୋଧରେ ମୁହଁ ଖୋଲିଲେ ଲୋକଙ୍କୁ ଡରାଇବାକୁ କରାଯାଉଛି ପ୍ରୟାସ। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ବଢ଼ିଲା ବଳ। ଦଳରେ ମିଶିଲେ ବିଜେପିର ବରିଷ୍ଠ ନେତା ତ୍ରିନାଥ ଗୁଆଲ। ପୌର ପରିଷଦର ଅଧ୍ୟକ୍ଷ ପ୍ରାର୍ଥୀ ଥିଲେ ତ୍ରିନାଥ। ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ମିଳିବା ପରେ ଥିଲେ ଅସନ୍ତୁଷ୍ଟ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ବି ଥିଲେ ତ୍ରିନାଥ। କହିଲେ, ଆକୃଷ୍ଟ କରିଛି ବିଜେଡିର ନୀତି ଓ ଆଦର୍ଶ। ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ଚାଷ କାମ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକ ଭାଇ ଭଉଣୀଙ୍କୁ ଶୁଭେଚ୍ଛା। ମେଘୁଆ ପାଗରେ ହଳ ଲଙ୍ଗଳ ଧରି ଚାଷ ଶୁଭାରମ୍ଭ। ଚାଷୀଙ୍କ ସୁବିଧା ପାଇଁ ନୂଆ କୃଷକ ନିବାସ ନିର୍ମାଣ। ସେପଟେ ଘୋଷଯାତ୍ରା ପାଇଁ ତିନି ରଥର ନିର୍ମାଣର ଶୁଭ ଅନୁକୂଳ। 21 ଦିନ ଧରି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ହସୁଛି ଚାଷ, ହସୁଛି ଚାଷୀ। ଓଡ଼ିଶାରେ ସବୁଜ ବିପ୍ଳବର ନବୀନ ଅଧ୍ୟାୟ। ସ୍ୱତନ୍ତ୍ର କୃଷି ବଜେଟ୍, ଚାଷୀ କଲ୍ୟାଣ ଯୋଜନା, ସମୃଦ୍ଧି ନୀତି ସାଜିଛି ବରଦାନ। ଧାନ ଓ ଅଣଧାନ ଫସଲ ଉତ୍ପାଦନରେ ରେକର୍ଡ। କୃଷକଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅହରହ ଉଦ୍ୟମ। 5 ଥର କୃଷି କର୍ମଣ ପୁରସ୍କାର ସହ ବଢ଼ିଛି ସ୍ପିଡ୍। ପ୍ରତିଷ୍ଠା ହେବାରେ ଲାଗିଛି ସଫଳତାର ନୂଆ ମାଇଲଷ୍ଟୋନ୍। ସେବା ସମର୍ପଣର ଶଙ୍ଖ ଭବନ। ବିଜେଡି ଆଧୁନିକ କାର୍ଯ୍ୟାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀଜଗନ୍ନାଥ ସଂସ୍କୃତି ଓ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରଚାରକୁ ଗୁରୁତ୍ୱ। ସମ୍ମିଳନୀ କକ୍ଷରେ ଶୋଭା ପାଇବ ବରପୁତ୍ରଙ୍କ ନାମ ବାଣୀ। ଗାନ୍ଧିଜୀଙ୍କ ତାଲି ସମାନ ସବୁ ଜିଲ୍ଲାର ପ୍ରସିଦ୍ଧ ସାମଗ୍ରୀ, ଶ୍ରେଷ୍ଠ କଳାକୃତି। ଦଳକୁ ଆଗକୁ ନେବାକୁ ଦେଲେ ଗୁରୁମନ୍ତ୍ର। ଆହୁରି 3 ଦିନ ଯାଏ ରାଜ୍ୟରେ ବର୍ଷା ରାଜ କରିବ କାଳବୈଶାଖୀ। 24 ଓ 25 ତାରିଖରେ ସର୍ବାଧିକ ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଘଡ଼ଘଡ଼ି ଓ ବିଜୁଳି ସହ କୁଆପଥର ବର୍ଷା ନେଇ ସତର୍କତା। ସେପଟେ ବଜ୍ରାଘାତରେ ଭାଙ୍ଗିଲା ଭଦ୍ରକ ବିରଞ୍ଚି ନାରାୟଣ ମନ୍ଦିର। କଳାହାଣ୍ଡି ଜିଲ୍ଲାରେ କାଜୁ ଚାଷୀ ହତାଶ।